ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ୍, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ୍ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ନିଜ ମୋବାଇଲରେ ପାସପୋର୍ଟ ସାଇଜ୍ ଫଟୋ କେମିତି ବନାଇବେ, ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଆପଣ ନିଜ ମୋବାଇଲରେ ପାସପୋର୍ଟ ସାଇଜ୍ ଫଟୋ ବନାଇବାକୁ ଚାହୁଁଥିଲେ ଫାଷ୍ଟ ଆପଣ କ'ଣ କରିବେ? ଫାଷ୍ଟ ଆପଣ ପ୍ଲେ ଷ୍ଟୋର୍ ଓପେନ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଆପଣ ଫାଷ୍ଟ କ'ଣ କରିବେ? ଫାଷ୍ଟ ଆପଣ କ'ଣ କରିବେ? ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ଓପେନ୍ କରିବେ। ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ଓପେନ୍ କରିଲା ପରେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। Just wait. Friends, ଆପଣ ପ୍ଲେ ଷ୍ଟୋର୍ ଓପେନ୍ କରିଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ 8 ପାସପୋର୍ଟ ଫଟୋ ମେକର୍। 8 ପାସପୋର୍ଟ ଫଟୋ ମେକର୍ open କଲା ପରେ 2 ନମ୍ବରରେ ଦେଖନ୍ତୁ, ଏଇଟା ପାସପୋର୍ଟ ଫଟୋ ଆପ୍ଲିକେସନ୍। ଆପଣ ଏଇ ପାସପୋର୍ଟ ଫଟୋ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ ନିଜ ମୋବାଇଲରେ। ନେକ୍ସଟ ଓପେନ୍ କରିବେ। ପାସପୋର୍ଟ ଫଟୋ ମେକର୍ ଆପ୍ଲିକେସନ୍କୁ ଓପେନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ନ୍ୟୁ ଫଟୋ ଦେଇଛି। ନ୍ୟୁ ଫଟୋ ଅପସନ୍କୁ ଓପେନ୍ କରିବେ। ନ୍ୟୁ ଫଟୋ ଅପସନ୍କୁ ଓପେନ୍ କରିଲା ପରେ ଏଇଠି ଗୋଟେ ଅପସନ୍ ଦେଇଛି, ଦେଖନ୍ତୁ, ଏଡ୍ your own size. ଆପଣ ଏଇଠି କ'ଣ କରିବେ? ଯେଉଁ ସର୍ବାଶେଷରେ ଏଡ୍ your own size ଦେଇଛି, ଏ ସାଇଜ୍ ଅପସନ୍କୁ ଓପେନ୍ କରିବେ। ଏଡ୍ your own size ଅପସନ୍କୁ open କରିବେ। ଓପେନ୍ କରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପିକ୍ସେଲ୍ ଦେଇଛି, ମିଲିମିଟର୍ସ ଦେଇଛି, ସେଣ୍ଟିମିଟର ଦେଇଛି, ଇଞ୍ଚେସ୍ ଦେଇଛି। ଆପଣ କ'ଣ କରିବେ? ମିଲିମିଟର ସିଲେକ୍ଟ କରିବେ। ମିଲିମିଟର ଅପସନ୍କୁ, 2 ନମ୍ବର ଅପସନ୍କୁ ସିଲେକ୍ଟ କରିବେ। ତାପରେ ଫାଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ୱେଟ୍ ଦେଇଛି। ଆପଣ ଏଇଠି କ'ଣ କରିବେ? 32 ଲେଖିବେ। ହାଇଟ୍ ଦେବେ 42। ୱେଟ୍ 32, ହାଇଟ୍ 42 ଦେଇ ଡନ୍ କରିନେବେ। ଡନ୍ କରିନେଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଇମେଜ୍ ରେଜୁଲେସନ୍ ଦେଇଛି। ଆପଣ ଯଦି HD, high quality image ରଖିବାକୁ ଚାହୁଁଛନ୍ତି ତ କ'ଣ କରିବେ? 450 DPI ଦେଇଛି, ନଚେତ ଆପଣ 600 DPI ରଖିବେ। ମୁଁ 450 DPI ଏଇଠି ସିଲେକ୍ଟ କରି ଓକେ କରିନେଉଛି। ଓକେ କରିନେଲା ପରେ ଫ୍ରେଣ୍ଡସ୍, ଏଇଠି ଦୁଇଟା ଅପସନ୍ ଆସିବ, ଗୋଟେ କ୍ୟାମେରା, ନେକ୍ସଟ ଗ୍ୟାଲେରୀ। ଆପଣ ଗ୍ୟାଲେରୀ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଆପଣ ଯେକୌଣସି ଇମେଜ୍ର ପାସପୋର୍ଟ ଫଟୋ ବନେଇବାକୁ ଚାହୁଁଛନ୍ତି, ସେଇ ଇମେଜ୍କୁ ଓପେନ୍ କରିବେ ବା ଫଟୋକୁ ଓପେନ୍ କରିବେ। ଓପେନ୍ କରିଲା ପରେ ଏଇଠି ଷ୍ଟାର୍ଟ ଏଡିଟିଂ ଦେଇଛି, ଦେଖନ୍ତୁ ଏଇଟା ଲାଷ୍ଟରେ ଷ୍ଟାର୍ଟ ଏଡିଟିଂ। ଷ୍ଟାର୍ଟ ଏଡିଟିଂ ଅପସନ୍କୁ ଓପେନ୍ କରିବେ, ନେକ୍ସଟ କରିବେ। ପୁଣି ଥରେ ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ଏଡ୍ ଆସିଛି, ମୁଁ ଏଡ଼୍ଟାକୁ ବ୍ୟାକ୍ କରିନେଉଛି। ନେକ୍ସଟ, ପୁଣି ଥରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପର କର୍ଣ୍ଣରରେ ନେକ୍ସଟ ଦେଇଛି, ନେକ୍ସଟ କରିନେବେ। ନେକ୍ସଟ କରିନେଲା ପରେ ଆପଣ କ'ଣ କରିବେ? ଫଟୋଟାକୁ କ୍ରପ୍ କରିନେବେ, ପାସପୋର୍ଟ ଫଟୋର ସାଇଜ୍ କରିଦେବେ। ପାସପୋର୍ଟ ଫଟୋର ସାଇଜ୍ କରିନେଲା ପରେ ଫ୍ରେଣ୍ଡସ୍, ଆପଣ ଏଇଠି କ'ଣ କରିବେ? ଏ ଉପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ କ୍ରପ୍ ଦେଇଛି। କ୍ରପ୍ ଅପସନ୍କୁ ଓପେନ୍ କରି ନେକ୍ସଟ କରିନେବେ। ଓପେନ୍ କରିନେବେ। ଓପେନ୍ କରିନେଲା ପରେ ଆପଣ ଯଦି ଚାହୁଁଛନ୍ତି, ଏଇଠି ବ୍ରାଇଟନେସ୍, କଣ୍ଟେଣ୍ଟ ଦେଇଛି, କଣ୍ଟ୍ରାଷ୍ଟ ଦେଇଛି। ଆପଣ ଏଇଠି କ'ଣ କରିବେ? ନର୍ମାଲ୍ ଛାଡ଼ିଦେବେ। ଛାଡ଼ିଦେଲା ପରେ ନେକ୍ସଟ କରିନେବେ। ରାଇଟ୍ ସାଇଡ଼୍ ଉପର କର୍ଣ୍ଣର ନେକ୍ସଟ ଦେଇଛି, ନେକ୍ସଟ କରିନେବେ। ନେକ୍ସଟ କରିନେଲା ପରେ ପୁଣି ଥରେ ଦେଖନ୍ତୁ, ଆପଣ ଏଠି କ'ଣ କରିବେ? ରାଇଟ୍ ସାଇଡ଼୍ ଉପର କର୍ଣ୍ଣରରେ ସେଭ୍ ଦେଇଛି, ସେଭ୍ ଅପସନ୍କୁ ଓପେନ୍ କରିବେ, ସେଭ୍ କରିନେବେ। ସେଭ୍ କରିନେଲା ପରେ ଦେଖନ୍ତୁ, ଏଇଠି ରିମୁଭ୍ ବ୍ୟାକଗ୍ରାଉଣ୍ଡ ଦେଇଛି, ସ୍କିପ୍ ଦେଇଛି, ଦୁଇଟା ଅପସନ୍ ଦେଇଛି। ଫାଷ୍ଟ ରିମୁଭ୍ ବ୍ୟାକଗ୍ରାଉଣ୍ଡ, ସ୍କିପ୍ ଦେଇଛି। ଆପଣ ଏଇଠି କ'ଣ କରିବେ? ସ୍କିପ୍ କରିନେବେ। ଲେଫ୍ଟ ସାଇଡ଼୍ରେ ସ୍କିପ୍ ଦେଇଛି, ସ୍କିପ୍ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଗୋଟେ ଅପସନ୍ ଦେଇଛି। ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଦେଇଛି, ଏଡ୍ ଆଣ୍ଡ ଆଉଟଲାଇନ୍ ଦେଇଛି। ଏଡ୍ ଆଣ୍ଡ ଆଉଟଲାଇନ୍ ଅପସନ୍କୁ ଓପେନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉଟଲାଇନ୍ ବର୍ଡ଼ରଟି ମୋର ଆସିଯାଇଛି, ବ୍ଲାକ୍ ବର୍ଡ଼ର ସେଟ୍ ହେଇଯାଇଛି। ଆପଣ ଏଇଠି କ'ଣ କରିବେ? ବ୍ଲାକ୍ ବର୍ଡ଼ରଟାକୁ ଟିକେ ସାଇଜ୍ କମ୍ କରିନେବେ। ସାଇଜ୍ କମ୍ କରିନେଲା ପରେ ଏଇଠି ଡନ୍ କରିନେବେ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଡନ୍ ଦେଇଛି। ଏଇଠି କ'ଣ କରିବେ ଆପଣ? ଡନ୍ କରିନେବେ। ଡନ୍ କରିନେଲା ପରେ ପୁଣି ଥରେ ଫଟୋଟାକୁ ସେଭ୍ କରିନେବେ। ରାଇଟ୍ ସାଇଡ଼୍ ସେଭ୍ ଦେଇଛି, ସେଭ୍ କରିନେବେ। Just wait. Save କରିନେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ଅପସନ୍ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେଉଁ ଅପସନ୍ ଦେଇଛି, ପ୍ରିଣ୍ଟ ମଲ୍ଟିପଲ୍ କପିସ୍ ଦେଇଛି। ଆପଣ ଏଇଠି କ'ଣ କରିବେ? ପ୍ରିଣ୍ଟ ମଲ୍ଟିପଲ୍ କପିସ୍ ଅପସନ୍କୁ ଓପେନ୍ କରିବେ। ଯେଉଁ ଗ୍ରୀନ୍ କଲର୍ରେ ଦେଇଛି ପ୍ରିଣ୍ଟ ମଲ୍ଟିପଲ୍ କପିସ୍, ଆପଣ ଏଇ ଅପସନ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଏଇଠି ଗୁଡ଼ାଏ ସାଇଜ୍ ଆସିବ। ଆପଣ ଏଇଠି କ'ଣ କରିବେ? 4x6 କରିବେ। ଫାଷ୍ଟ ଦେଖନ୍ତୁ, ସର୍ବା ଉପରେ ଦେଇଛି 4x6 ସାଇଜ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର 9ଟା ଫଟୋ ଆସିଯାଇଛି, 3 3 6 3, 9ଟା ଫଟୋ। ଆପଣ ଏଇଠି କ'ଣ କରିବେ? ଯେଉଁ ରୋଟେଟ୍ ଅପସନ୍ ଦେଇଛି, ଫଟୋଟାକୁ ରୋଟେଟ୍ କରିନେବେ। ଫ୍ରେଣ୍ଡସ୍ ଦେଖନ୍ତୁ, 8ଟି ଫଟୋ କପି ମୋର ସେଟ୍ ହେଇଯାଇଛି। ଆପଣ ଦେଖିଥିବେ, ଷ୍ଟୁଡ଼ିଓ ଗୁଡ଼ାକରେ 8ଟି ଫଟୋ ହିଁ କପି ଦିଆଯାଏ, ପାସପୋର୍ଟ ଫଟୋ ଦିଆଯାଏ। ନେକ୍ସଟ ଫ୍ରେଣ୍ଡସ୍, ଆପଣ ଏଠି କ'ଣ କରିବେ? ରାଇଟ୍ ସାଇଡ଼୍ରେ ସେଭ୍ ଦେଇଛି, ସେଭ୍ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଆପଣ ଏଠି ଦୁଇଟା ଅପସନ୍ ଦେଖିବାକୁ ପାଇବେ, JPG, PNG ଦେଇଛି। ଫାଷ୍ଟ ଦେଇଛି PNG, ତାପରେ JPG ଦେଇଛି। JPG select କରିବେ। ସିଲେକ୍ଟ କଲା ପରେ ରାଇଟ୍ ସାଇଡ଼୍ ଦେଖନ୍ତୁ, ସେଭ୍ ଟୁ ଫଟୋ ଦେଇଛି। ସେଭ୍ ଟୁ ଫଟୋ ଅପସନ୍କୁ ଓପେନ୍ କରି ଫଟୋଟାକୁ ସେଭ୍ କରିନେବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପାସପୋର୍ଟ ଫଟୋ ବନେଇ ନେଇଛି କମ୍ ଟାଇମ୍ରେ। ଆପଣ ବି ଏଇ ପ୍ରୋସେସ୍ରେ ପାସପୋର୍ଟ ଫଟୋ ବନେଇ ପାରିବେ। ମୁଁ ଆପଣଙ୍କୁ ଗ୍ୟାଲେରୀ ଓପେନ୍ କରି ଦେଖାଇ ଦେଉଛି। ଏଇ ଫଟୋକୁ ଆପଣ କ'ଣ କରିବେ, ପେନ୍ ଡ୍ରାଇଭ୍ରେ କିମ୍ବା ମେମୋରି କାର୍ଡ଼ରେ ନେଇ ଯେକୌଣସି ଫଟୋ ଷ୍ଟୁଡ଼ିଓ ଯାଇ ଆପଣ ପ୍ରିଣ୍ଟ କରିପାରିବେ, ପାସପୋର୍ଟ ଫଟୋ ପ୍ରିଣ୍ଟ କରିପାରିବେ। ଦେଖନ୍ତୁ, ଫଟୋଟା ମୁଁ ବନେଇ ଦେଇଛି କମ୍ କମ୍ ଟାଇମ୍ରେ, ପାସପୋର୍ଟ ଫଟୋ ନିଜ ମୋବାଇଲରେ ହିଁ ବନେଇ ଦେଇଛି। ଫ୍ରେଣ୍ଡସ୍, ଆପଣ ବି ଏଇ ପ୍ରୋସେସ୍ରେ, ଏଇ ଆପ୍ଲିକେସନରେ ଯେକୌଣସି ପାସପୋର୍ଟ ଫଟୋ ନିଜ ଘରେ ହିଁ ବସି ମୋବାଇଲରେ ବନେଇ ପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।